ଏକାଠି ଗୋଟିଏ ଖୁଆଡ଼ରେ ରହୁଛନ୍ତି ଖାଦ୍ୟ ଆଉ ଖାଦକ। କାହାର କାହାକୁ ଡର ନାହିଁ କି ମୃତ୍ୟୁର କାହାକୁ ଭୟ ବି ନାହିଁ। ଆମେ କହୁଥିବା କାହାଣୀର ନାୟକ ମଇଁଷି ଆଉ ନାୟିକା ବାଘୁଣୀ ଜିନ୍ନତ। ଆମେ ସେଇ ବାଘୁଣୀର କଥା କହୁଛୁ ଯାହାକୁ ଧରିବାକୁ ବନ ବିଭାଗ ନାକେଦମ ହୋଇଛି। ମହାରାଷ୍ଟ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗର ବନ କର୍ମଚାରୀ ଅଡୁଆରେ ପଡ଼ିଛନ୍ତି। ଆଉ ଏଇ ଜିନ୍ନତକୁ କାବୁ କରିବାକୁ ବନ ବିଭାଗ ଯେଉଁ ମଇଁଷିଟିକୁ ଥୋପ କରିଥିଲା, ଇଏ ସେଇ ମଇଁଷି। ବନ ବିଭାଗ ଗାଡ଼ିର ଡାଲାରେ ଆରାମରେ ବସିଛି। ଘାସବୁଦା ଚାରିପଟେ ତା ଦୁନିଆ, ଆଉ ଏପଟେ ପାଣି ଭିତରେ ଜଳ କ୍ରୀଡ଼ା କରୁଛି ମରାଠୀ ବାଘୁଣୀ। କେତେବେଳେ ଖୁଆଡ଼ ଭିତରେ ଡିଆଁ ବି ମାରୁଛି। ଦିନ ଥିଲା ତାକୁ କାବୁ କରିବା କାଠିକର ପାଠ ହୋଇପଡୁଥିଲା। ମୁହଁରେ ଶିକାର ଫିଙ୍ଗି ତାକୁ ଧରି ଆଣିବାକୁ ଚେଷ୍ଟା କରାଗଲା। ଏଇ ମଇଁଷି ପାଲଟିଲା ମୋହରା। ମୋହରେ ପଡ଼ି ଜିନ୍ନତ ଧରାଦେଲା ସତ, ହେଲେ ସେ ଶିକାରର ମୋହ ମିତ୍ରତାରେ ବଦଳିଗଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧରା ପଡ଼ିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବାଘୁଣୀ ଜିନ୍ନତ କେବେ ବି ଏଇ ମଇଁଷିକୁ ଆକ୍ରମଣ କରିନି। ଉଭୟ ଗୋଟିଏ ଏନକ୍ଲୋଜରରେ ରହୁଛନ୍ତି। ଇଏ ଘାସ ଖାଉଛି, ସେ ଶିକାର କରି କୁଟୁରା, ହରିଣ ଆଉ ଛେଳି ଖାଉଛି। ହେଲେ କେହି କାହାକୁ କିଛି ବି କରୁନାହାନ୍ତି। ଖାଦ୍ୟ ଆଉ ଖାଦକର ଏ ବିଚିତ୍ର ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଜକୁ ପ୍ରାୟ 20 ଦିନ ହେଲାଣି ଏମିତି ଏହି ବିଚିତ୍ର ଆଚରଣ ଦେଖିବାକୁ ମିଳୁଛି। ଜିନ୍ନତ ଗତ 13 ନଭେମ୍ବରରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳ ଆସିଥିଲା। 15 ନଭେମ୍ବରରେ ତାକୁ ଶିମିଳିପାଳର ଏନକ୍ଲୋଜରରେ ଛଡ଼ାଯାଇଥିଲା। ନଭେମ୍ବର 15ରେ ସେ ଶିମିଳିପାଳରୁ ଝାଡ଼ଖଣ୍ଡ ପଳାଇ ଆସି ପଶ୍ଚିମବଙ୍ଗରେ ଠାବ ହୋଇଥିଲା। ଡିସେମ୍ବର 31 ତାରିଖ ଟ୍ରାଙ୍କୁଲାଇଜ କରି ପୁଣି ଶିମିଳିପାଳକୁ ତାକୁ ଅଣାଯାଇଥିଲା। ଆଉ ସେବେଠାରୁ ଆଜକୁ 20 ଦିନ ହୋଇଗଲାଣି ଜିନ୍ନତକୁ ଏନକ୍ଲୋଜରରେ ରଖାଯାଇଥିବା ବେଳେ ତାର ଖାଦ୍ୟ ପାଇଁ ଏହି ମଇଁଷିକୁ ଏନକ୍ଲୋଜରରେ ରଖାଯାଇଥିଲା। Bureau report, Odisha reporter.